ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଚୋରି କରିଥିଲେ କି ନାହିଁ ଭୋଟ? ପ୍ରଥମ ପ୍ରଧାନମନ୍ତ୍ରୀ ଚୋରି କରିଥିଲେ କି ନାହିଁ, ସ୍ପଷ୍ଟ କରନ୍ତୁ।
ଆପଣ ଭବିଷ୍ୟତ କଥା କୁହନ୍ତି, ଆପଣ ଇତିହାସ କଥା କୁହନ୍ତି, ଅତୀତ
ମିଛ କଥା କହି ଲୋକଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇ ପାରିବେ, ଆଉ ପାରିବେନି ଆଜ୍ଞା। ଲୋକେ ଜାଣି ସାରିଲେଣି କଂଗ୍ରେସର ଚରିତ୍ର। ଏ ମିଛୁଆ କଥା, ଅପପ୍ରଚାର କହିବା, ଦେଶ ବିରୁଦ୍ଧରେ ଶକ୍ତି ଥିବା ଲୋକଙ୍କୁ ଏହା କଂଗ୍ରେସର ପୁରୁଣା ଚରିତ୍ର, ପୁରୁଣା ଅଭ୍ୟାସ।
1927 ଆପଣ ଆପଣଙ୍କ କେବଳ ରଙ୍ଗ କାମରେ ଆପଣ ବ୍ୟସ୍ତ ରୁହନ୍ତି, ଓଡ଼ିଶାର ବିକାଶ କଥା ନୁହଁ। ଆମେ ସେବା ମନୋବୃତ୍ତିର ଲୋକଙ୍କୁ ଦେଇଛୁ। ଯିଏ ଡକ୍ଟର ହୋତା, ସେ ଜଣେ ସେବା ମନୋବୃତ୍ତି, ଲୋକମାନଙ୍କ ସେବା କରୁଥିଲେ। ଆଉ ଦିଲ୍ଲୀପ ରାୟ କଣ କରୁଥିଲେ? ଲୋକଙ୍କର ଧନକୁ ଲୁଟୁଥିଲେ, ରାଜସ୍ୱ ଲୁଟୁଥିଲେ।
ଜାଣିପାରିଛୁ ଆମେ। ଡକ୍ଟର ହୋତାଙ୍କ ନାଁରେ ବି କଣ କଣ ଆଲିଗେସନ ଅଛି, ସେଗୁଡାକ ଆମେ ଜାଣିଛୁ। ଏସସି ମେଡିକାଲ କଲେଜରେ ଥିଲାବେଳେ ତାଙ୍କ ସମୟରେ କଣ ହେଇଥିଲା ଆପଣ ବି ଜାଣିଛନ୍ତି। ସେ କିଭଳି ଭାବେ ଗୋଟେ ଭାଇସ୍ ଚାନ୍ସେଲର କରାଗଲା ଆପଣ ବି ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଏଇଟା। ଲୋକେ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି, ଏ କଥା ବି ଲୋକେ ଦେଖୁଛନ୍ତି।
ସେବା କ୍ଷେତ୍ର ଯେକୌଣସି ସେବା ମନୋବୃତ୍ତିରେ ଲୋକଙ୍କୁ ଦେଇଥାନ୍ତେ, ନିଶ୍ଚିତ ଭାବରେ ଆମେ ତାକୁ ସମର୍ଥନ ଗ୍ରହଣ କରିଥାନ୍ତୁ। କିନ୍ତୁ ଆପଣ ଦେଲେ ଗୋଟେ ଚୋର ଦଲାଲକୁ ଆପଣ ଦେଲେ, ଯେ ସବୁବେଳେ ପୂର୍ବରୁ ସରକାର ଦେଇକି ରାଜ୍ୟସଭା ଯାଇଥିଲେ, ଏବେ ବି ଆଶା ରଖୁଛନ୍ତି, କାହିଁକିନା ଆପଣଙ୍କ ଦଳ ଉପରେ ଆପଣ ନିର୍ଭର ମାନେ ନାହିଁ।
ଆପଣଙ୍କର ତ ଆରମ୍ଭ ହେଇଛି ଚୋରିରୁ। ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ହେଲା ଚୋରି କରିକି ପ୍ରଧାନମନ୍ତ୍ରୀ। ଆପଣ ଏମର୍ଜେନ୍ସି ଟାଇମରେ ଇନ୍ଦିରା ଗାନ୍ଧୀ ଜବରଦସ୍ତି ହେଲା ପ୍ରଧାନମନ୍ତ୍ରୀ। ଆପଣ ସମ୍ବିଧାନର କାଗଜକୁ ଚିରିକି ଫିଙ୍ଗିଦେଲେ ରାହୁଲ ଗାନ୍ଧୀ। ଏ ତ ଆପଣଙ୍କ ଚରିତ୍ର। ଆପଣ ଗୋଟେ କଥା କହୁଛନ୍ତି।
କେମିତି ନାଁକୁ ଲଗେଇ ଦେଇଥିଲେ ରାସ୍ତା।
ସବୁ କଥା ଯୋଡି ହେଇକିରି ଅଛି। ବର୍ତ୍ତମାନ କଣ ସବୁ କଥା ଯୋଡି ହେଇକିରି ଅଛି। ଆପଣଙ୍କର ଚରିତ୍ର 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ଦେଖୁଛୁ ଆମେ, ଲୋକେ ଦେଖୁଛନ୍ତି।
ତମେ ରଙ୍ଗ ବଦଳ ସରକାର, ତମେ ରଙ୍ଗ ବଦଳ ସରକାର, ତମେ କେବଳ
ଓକେ, ଟିକେ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ ମଧ୍ୟ ବିଜେଡି ନେତା ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ବି ଟିକେ ନେଇଯିବା। ଆମେ ଶୁଣୁଥିଲେ ଯେ କିଭଳି ଭାବରେ ଭୋଟିଂକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି। ତେବେ ବିଜେଡି କଥା ଯଦି କହିବା, ଗୋଟେ ପଟେ କଂଗ୍ରେସ ତ ହାତ ମିଶାଇଛି, ତାକୁ ଅନେକ ନାପସନ୍ଦ କରୁଛନ୍ତି, ବିଷୋଦଗାର ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁମାନେ ଟ୍ରେନିଂକୁ ବି ଆସୁନାହାନ୍ତି। ଆପଣ ଠିକ୍ ଅଛି, କନଫିଡେଣ୍ଟ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏ ଯେଉଁ ଡର, ଟିକେ ଟିକେ ଡେସ୍ପରେଟ୍ କାହିଁକି? ଗୋଟେ ଭୋଟିଂ ସହିତ ଦଳର କଥା ବି ଆସୁଛି କି? ଯେତେବେଳେ କୁହାଯାଉଛି ଯେ ଦଳ ନିୟନ୍ତ୍ରଣରେ ନାହିଁ, ସେଇ ଡରଟା ଟିକେ ରହୁଛି କି? ଭୋଟିଂ ଯଦି କ୍ରସ୍ ଭୋଟିଂ ସାମ୍ନାକୁ ଆସିଲା, ଦଳ ଉପରେ ପ୍ରଭାବ ପଡ଼ିଯିବ?
ଆଜ୍ଞା ଦେଖନ୍ତୁ, ଗୋଟେ କଥା, ରଥ ଭାଇନା କହୁଥିଲେ ଯେ ବିବେକ ଅନୁମୋଦିତ ଭୋଟ ହେଉଛି, ଯେଉଁମାନେ ବିଧାୟକମାନେ ଅଛନ୍ତି ତାଙ୍କ ବିବେକ ଆଧାରରେ ଭୋଟ ନା, ଏଇଟା ହୁଇପ୍ ଆଧାରରେ ହୋଇଯାଏ। କାରଣ ଦଳ ସିମ୍ବଲରେ, ଦଳର ଇଏରେ ଏମାନେ ନିର୍ବାଚିତ ହୋଇଛନ୍ତି ବିଧାୟକମାନେ। ଦଳର ଗୋଟେ ବିଚାର ରହିଛି, ଦଳର ଗୋଟେ ସିଦ୍ଧାନ୍ତ ରହିଛି। ତେଣୁ ଇଏ ଯେତେବେଳେ ଦଳର ଚିହ୍ନରେ, ଦଳର ଇଏରେ ଏମାନେ ନିର୍ବାଚିତ ହୋଇଛନ୍ତି, ଆଜି ଦଳ ଗୋଟେ ଡିସିସନ୍ ନେଉଛି ଯେ ଯେଉଁ ବ୍ୟବସ୍ଥା ଆଧାରରେ ଯେ ବିଧାୟକମାନେ ଭୋଟ ଦେଲେ ରାଜ୍ୟସଭାକୁ ଦଳ ଆଉ ଜଣକୁ ପଠେଇବ ଏବଂ ସେ ଉଚିତ ପ୍ରାର୍ଥୀକି ପଠେଇବ। ତେଣୁ ଅନ୍ୟମାନେ ମାନିବା ବାଉଣ୍ଡ। ଯେତେବେଳେ ଏ ପ୍ରକ୍ରିୟା ଠାରୁ ଦୂରକୁ ଯାଇକି, ଯେତେବେଳେ ଦଳର ବିଚାର, ଦଳର ସିଦ୍ଧାନ୍ତରୁ ଦୂରେଇ ଯିବା ଏବଂ ନିଜ ସିଦ୍ଧାନ୍ତକୁ ପ୍ରତିପାଦିତ କରିବା, ସେ କେଉଁ ଜାଗାରେ ରୁହେ ନା ଯେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ଭାବରେ ଲଢ଼ିଥିବା, ସ୍ୱାଧୀନ ଭାବରେ ଜିତିଥିବା ମାନେ ବିଧାୟକ ହିଁ ଏ କଥାଟିକୁ କହିବେ। ତେଣୁ ଏଠି ଇଏ କଥା କୁହାଯାଏ ନାହିଁ। ଦଳ ଯେତେବେଳେ ନିଷ୍ପତ୍ତି ନେବ, ତାକୁ ଦଳ ଆଧାରରେ ଜିତିଥିବା ବିଧାୟକମାନେ ମାନିବା ବାଧ୍ୟ ଏବଂ କରିବେ ମଧ୍ୟ। ଏଠାରେ ହିଁ ସେ ଠିକ୍ ଚାଲିଛି। ତେଣୁ ଦ୍ୱିତୀୟ କଥା ଭାଇନା ଯାହା କହିଲେ ସେଇଟାରେ ନୁହଁ। ଦ୍ୱିତୀୟ କଥା ହେଉଛି ଏ ଯେଉଁ ଆମର ଉପାସନା ମ୍ୟାଡ଼ାମ୍ ଜଣେ ବିଜ୍ଞ, ସେ ଜଣେ ବିଧାୟକ, ଆଜି କେତୋଟି ଭୋଟ ରହୁଛି, ସେ ଯେତେବେଳେ ଗୋଟେ ବାଲଟ ପେପର ନାକଚ କରିସାରିଲେଣି, ତେଣୁ ଏଠାରେ ସିଏ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ। ଏପଟୁ ଖାଲି ଆଲୋଚନା ହେଉଛି ବିଜୁ ଜନତା ଦଳର କ୍ରସ୍ ହେବ ଏବଂ ଏଠି କଂଗ୍ରେସର କ୍ରସ୍ ହେବ, କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କ୍ରସ୍ ହେବନି ବୋଲିକିରି କିଛି ଆପଣ ଗ୍ୟାରେଣ୍ଟି ଦେବେ? ସେଠି ଆପଣ ଗ୍ୟାରେଣ୍ଟି ଦେବେ? ଆପଣଙ୍କର ବେଶୀ ସନ୍ଦେହ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଉପରେ ଅଛି ଯେ ତାଙ୍କର ତେଣୁ ସେଥିପାଇଁ ସେ ନେଇଯାଇଥିଲେ। ସେମାନେ ସେଥିପାଇଁ ବି ସବୁ ବିଧାୟକଙ୍କୁ ନେଇକି ପାରାଦୀପ ଯାଇଥିଲେ, ତାଙ୍କର ବହୁତ ସନ୍ଦେହ ରହିଛି। କିନ୍ତୁ ଆମେ ଅପରପକ୍ଷ ଦଳକୁ ଯେତେବେଳେ ଆଲୋଚନା କରୁଛେ ଏବଂ ଶାସକ ଦଳର ପକ୍ଷରେ ଯେଉଁମାନେ ଅଛନ୍ତି ସିଏ ମଧ୍ୟ ଆଲୋଚନାକୁ ଯିବା ଦରକାର, କାରଣ ଭୁଲ ଏ ପକ୍ଷ କରିନାହାନ୍ତି, କ୍ରସ୍ ହେଇନାହିଁ। ଏବଂ ପ୍ରଥମ ଭୁଲ ଉପାସନା ମ୍ୟାଡ଼ାମ୍, ଯେହେତୁ ଜଣେ ବିଧାୟକ ଅଛନ୍ତି, ଜଣେ ଭୋଟଟି ଦେଉଛନ୍ତି ବାଲଟ ଭୋଟ, ଯଦି ସାଧାରଣ ବିଧାୟକ ଜଣେ ଭୁଲ କରିବ, ସାଧାରଣ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି, ସାଧାରଣ ଲୋକଟି କ'ଣ କରିବ? ତେଣୁ ନିଶ୍ଚିନ୍ତ ତାଙ୍କ ମନ ଭିତରେ କିନ୍ତୁ ଏବଂ ସେ କନଫ୍ୟୁଜରେ ଥିବାରୁ ସେ ଆଜି ଭୁଲ କରିଛନ୍ତି।
ଡକ୍ଟର ପ୍ରମୋଦ ରଥ, ପ୍ରତିକ୍ରିୟା ରଖିବେ।
ତେଣୁ ପ୍ରଥମ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅଛନ୍ତି, ନିଶ୍ଚିନ୍ତ କ୍ରସ୍ ଭୋଟ କରିବେ।
ମୁଁ ଏଟାକୁ
ଡକ୍ଟର ପ୍ରମୋଦ ପାତ୍ର ପ୍ରତିକ୍ରିୟା ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।